ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ଆଜିର ନମସ୍କାର, ମୁଁ ରଜନୀକାନ୍ତ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଗୋଟେ ପ୍ରିଭ୍ୟୁ ତିଆରି କରିବାକୁ ଯାଉଛି। ସେ ପ୍ରିଭ୍ୟୁଟା ହେଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ତ କ'ଣ ହେବ, କିଏ ଜିତିବ, ଆଉ କେଉଁ 11 ଜଣ ଭାରତୀୟ ଏହି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିବେ, ଶେଷ ଯେଉଁ 11 ଜଣିଆ ଦଳ ହେବ, କିଏ କିଏ ରହିବେ। ତ ଦେଖ, ଯଦି ଆମେ କହିବା କେଉଁମାନେ କେଉଁ ଖେଳାଳି ଗୁଡ଼ିକ ଏହି ମ୍ୟାଚ୍ରେ ଖେଳିବେ, ତ ମୋର ପ୍ରେଡ଼ିକ୍ସନ୍ ଯେଉଁଟା ଅଛି, ସେ ଓପନିଂ ରୋହିତ ଶର୍ମା, ଶୁଭମ ଗିଲ୍ କରିବେ। ତାପରେ ଫାର୍ଷ୍ଟ ଡାଉନରେ ଚେତେଶ୍ୱର ପୂଜାରା ଆସିବେ, ସେକେଣ୍ଡ ଡାଉନରେ ବିରାଟ କୋହଲି, ଥାର୍ଡ଼ ଡାଉନରେ ଅଜିଙ୍କ୍ୟ ରାହାଣେ, ଫୋର୍ଥ ରିଷଭ ପନ୍ତ, ଆଉ ସିକ୍ସ ଡାଉନରେ ଆସିବେ ରବୀନ୍ଦ୍ର ଜାଡେଜା ଆଉ ଅଶ୍ୱିନ, ତାପରେ ମହମ୍ମଦ ସାମି, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା। ତ ମୁଁ ଏଠି କମ୍ବିନେସନ୍ ନେଇଛି ଦୁଇଟା ସ୍ପିନର ଆଉ ଦୁଇଟା ତିନିଟା ପେସର, ତିନିଟା ସିମ୍ ବୋଲର ଆଉ ଦୁଇଟା ସ୍ପିନର। ଦେଖନ୍ତୁ, ଆମେ ଏଠି ଚତୁର୍ଥ ସିମର ବି ଖେଳାଯାଇପାରିବ, କାରଣ ସେଠି ପେସ୍ ଫ୍ରେଣ୍ଡଲି ୱିକେଟ୍ ଅଛି। କିନ୍ତୁ ଗୋଟେ କଥା, ଆମେ ଯଦି ୱେଦରକୁ ଦେଖିବା, ୱେଦରରେ ଆମେ ଗୋଟେ କଥା ଲକ୍ଷ୍ୟ କରିବା କି ମେଘୁଆ ପାଗ ରହିବ। ଆଉ ମେଘୁଆ ପାଗରେ ଆମେ ଜାଣିଛୁ କି ସ୍ପିନ୍ର ଯେତେ ଭୂମିକା ରହିବ ନାହିଁ, ସେତେ ସିମ୍ ବୋଲର ମାନଙ୍କର ଭୂମିକା ସେତେ ରହିବ। ତ ସେଥିପାଇଁ ଗୋଟେ ଚେଞ୍ଜେସ୍ ହେଇପାରେ, ଅଶ୍ୱିନ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରନ୍ତି କିମ୍ବା ରବୀନ୍ଦ୍ର ଜାଡେଜା ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାର ସମ୍ଭାବନା ଅଛି। କିନ୍ତୁ ଯଦି ପାଗ ଭଲ ରହିଲା, ହେଲେ ଦୁଇଟା ସ୍ପିନର ଆଉ ତିନିଟା ସିମର ନେଇକି ଖେଳିଲେ ଭାରତକୁ ଭଲ ହେବ। ତାର କାହିଁକି କାରଣଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଦୁଇଟା ସ୍ପିନର ଆଉ ତିନିଟା ସିମ୍ ବୋଲର ନେଇକି ଭାରତ ଖେଳିବ, ହେଲେ ଯେଉଁ ସିମର ମାନଙ୍କ ଉପରେ ପ୍ରେସରଟା ବେଶୀ ପଡ଼ିବ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆମ ଭାରତୀୟ ଟିମ୍ର ଯେଉଁ ଶକ୍ତି ବୋଲି କୁହାଯାଉଛି, ସେଟା ହେଉଛି ସ୍ପିନ୍ ବୋଲର, ସ୍ପିନ୍ ଡିପାର୍ଟମେଣ୍ଟ। ଆଉ ଯେତେବେଳେ ସ୍ପିନ୍ ଡିପାର୍ଟମେଣ୍ଟଟା ଆମର ଶକ୍ତି ଅଛି, ଆମେ ଯଦି ତାଙ୍କୁ ବେଞ୍ଚରେ ବସେଇବା, ସିମର ଉପରେ ପୁରା ଫୋକସ୍ କରିବା, ତେବେ ତାହା ଆମ ପାଇଁ କ୍ଷତିକାରକ ହେବ। କାରଣ ନ୍ୟୁଜିଲାଣ୍ଡ ଟିମ୍ ବି ପେସରମାନଙ୍କୁ ଭଲ ଖେଳିପାରେ, ସିମ୍ ବୋଲରମାନଙ୍କୁ ଭଲ ଖେଳିପାରେ, କାରଣ ତାଙ୍କରି ବହୁତ ଭଲ ଭଲ ସିମର ଅଛନ୍ତି, ଯେମିତି ସାଉଥି, ବୋଲ୍ଟ, ଏପରିକି ଆପଣ ଅନେକ ନାମ ନେଇପାରିବେ। ତ ସେମାନେ ତାଙ୍କର ଦୁର୍ବଳତା ହେଉଛି ସ୍ପିନ୍, ତାଙ୍କର ଭଲ ସ୍ପିନର ନାହାନ୍ତି। ତ ସେମାନେ ଭଲ ସ୍ପିନର ମାନଙ୍କ ବିପକ୍ଷରେ ଖେଳିପାରିବେ ନାହିଁ। ତ ସେଥିପାଇଁ ଆମକୁ ଦୁଇଟା ସ୍ପିନର ଖେଳିବା ଉଚିତ ଆଉ ତିନିଟା ସିମର ଖେଳିବା ଉଚିତ। ଆଉ ଆମେ ଚତୁର୍ଥ ଯଦି ସିମର ବି ନେବା, ସେଠି ହାର୍ଦ୍ଦିକ ପାଣ୍ଡ୍ୟାକୁ ନ ରଖିବା, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିପାରୁନାହାନ୍ତି, ତ ବୋଲର ପ୍ଲସ୍ ବ୍ୟାଟ୍ସମ୍ୟାନ୍ ହିସାବରେ ତାଙ୍କୁ ଆମେ ଖେଳିପାରିବା ନାହିଁ। ତ ତାଙ୍କ ଜାଗାରେ ଉଚିତ ରିପ୍ଲେସମେଣ୍ଟ କିଏ ହେବେ? ରବୀନ୍ଦ୍ର ଜାଡେଜା। ତ ନହେଲେ ଗୋଟେ ଆମକୁ ଗୋଟେ ସ୍ପିନର ବାଦ ପକେଇକି ଉମେଶ ଯାଦବକୁ ବି ଆମେ ଖେଳେଇ ପାରିବା। କିନ୍ତୁ ଉମେଶ ଯାଦବକୁ ଖେଳେଇ, କାରଣ ସେ ୱିକେଟ୍ ଟେକିଂ ବୋଲର, କିନ୍ତୁ ସେ ବହୁତ ରନ୍ ଦିଅନ୍ତି, ତ ଯେଉଁଟାକି ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ଯେତେବେଳେ ଲଗାତାର ସିମର ମାନେ ଯେତେବେଳେ ବୋଲିଂ କରିବେ, ସିମର ମାନେ ଥକି ପଡ଼ିବେ, ଠିକ୍ ଅଛି। ସେଥିପାଇଁ ଆମକୁ ସ୍ପିନରକୁ ଖେଳେଇବା ଦରକାର। ଦୁଇଟା ସ୍ପିନର ଖେଳିବେ, ତିନିଟା ସିମର ଖେଳିବେ। ଆଉ କିଛି ବିଶେଷ କିଛି, ଯାହା ମୁଁ ଟିମ୍ଟା କହିଲେ, ସେ ଟିମ୍ଟା ହିଁ ଯଦି ଖେଳିବ ହେଲେ ଭଲ, ଆରାମସେ ମ୍ୟାଚ୍ଟିକୁ ଜିତିପାରିବ। ହେଲେ ବି ଭାରତ ଏ ମ୍ୟାଚ୍ଟା ଜିତିବ ନା ହାରିବ? ତ ପ୍ରଥମ କଥା ହେଉଛି, ସେଠି ପ୍ରଥମ ଦିନରେ ବର୍ଷା ହେବାର ଅଛି। ଯେଉଁ ଆମେ ଗୁଗଲ ରିପୋର୍ଟ ଯେଉଁ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ, ତାହା ହେଉଛି ବର୍ଷା। ପ୍ରଥମ ଦିନ ବର୍ଷା ଅଛି, ଦ୍ୱିତୀୟ ଦିନ ବର୍ଷା ନାହିଁ, ଦ୍ୱିତୀୟ ଦିନ ପାଗ ଭଲ ରହିବ। ତ ପ୍ରଥମ ଦିନ ଯେଉଁ ବର୍ଷା ଅଛି, ତ ଯିଏ ଟସ୍ ଜିତିବ ସିଏ ବୋଲିଂ କରିବ। ଯିଏ ଟସ୍ ଜିତିବ ସିଏ ବୋଲିଂ କରିବ। ବୋଲିଂ ଏଥିପାଇଁ କରିବ, କାରଣ ୱିକେଟଟା ଆପଣ ଭାବୁଥିବେ ଯେ ବୋଲିଂ କରିବ, କିନ୍ତୁ ମୋ ହିସାବରେ ସେ ପାଗ ରହୁଛି ଗୋଟିଏ ଦିନ ଯେଉଁଟାକି ମାନେ ଟିକେ ବର୍ଷା ନାହିଁ, ଟିକେ ଖରା ପାଗ ଅଛି ସେକେଣ୍ଡ ଡେଟା, ସେକେଣ୍ଡ ଡେ। ତ ଏମିତି ହେଇପାରେ, ଯଦି ଯିଏ ବି ଟସ୍ ଜିତିଲା ସିଏ ଫାଷ୍ଟ ବୋଲିଂ ନେବ। ବୋଲିଂ ନେଇ ସାରିକି ସିଏ କ'ଣ କରିବ? ଚେଷ୍ଟା କରିବ ଗୋଟେ ଦିନ ଭିତରେ ଅଲ୍ ଆଉଟ୍ କରିବା ପାଇଁ। ଯଦି ଗୋଟେ ଦିନ ଭିତରେ ସେ ଅଲ୍ ଆଉଟ୍ କରିଦେଲା, 40, 50, 60 ଓଭର ଭିତରେ ଯଦି ଟିମ୍ଟାକୁ ଅଲ୍ ଆଉଟ୍ କରିଦିଆ ଦେଲା, ତାପରେ ସିଏ ଆଉ 30, 40 ଓଭର ସେଦିନର ଖେଳିବ, ପ୍ଲସ୍ ନେକ୍ସଟ ଦିନର 90। ତ ଯଦି ଏଇ ଦେଢ଼ ଦିନ ଯଦି ଜଣକୁ ମିଳିଯାଉଛି, ପାଖାପାଖି 90, 100, 100 ଓଭର କି 110 ଓଭର ଗୋଟେ ଟିମ୍ ପାଇଯାଉଛି, କାରଣ ସେକେଣ୍ଡ ଡେଟା ପୁରା ଖରା ହେବାର ଅଛି ଆଉ ବାକି ଦିନ ଗୁଡ଼ାକ ଯେଉଁ 4 ଦିନ ଅଛି, ସେଥିରେ ବର୍ଷାର ସୁଯୋଗ ରହିଛି। ତ ବର୍ଷା ହେବ ଛାଡ଼ିବ, ବର୍ଷା ହେବ, ଛାଡ଼ିବ, ମାନେ ସେଠି ଫାଷ୍ଟ ବୋଲର ମାନଙ୍କର ଭୂମିକାଟା ବହୁତ ବେଶୀ ହେଇଯିବ। ତ ଯିଏ ଟସ୍ ଜିତିବ, ମୋର ପ୍ରେଡିକ୍ସନ୍, ଯିଏ ଟସ୍ ଜିତିବ ସେ ଫାଷ୍ଟ ବୋଲିଂ ହିଁ ନେବ, କାରଣ ସେ ଚାହିଁବ ବୋଲ୍ଡ ଆଉଟ୍ କରିବା ପାଇଁ। ଆଉ ଯଦି ଜଣେ ଟସ୍ ଜିତିକି ବ୍ୟାଟିଂ ନେଲା, ତ ଗୋଟେ ପ୍ରକାର କୁହାଯାଇପାରେ ଏଟା ମୂର୍ଖତା। ଯଦି ପାଗଟା ଟିକେ କୋହଲା ପାଗ ଥିବ, ବର୍ଷା ହେବାର ସମ୍ଭାବନା ଥିବ, କାରଣ ଗୁଗଲ କହୁଛି ବର୍ଷା ହେବ, ତ ଯଦି ସେଇ ଗୁଗଲର ସତ ହୁଏ, ତ ଯିଏ ଫାଷ୍ଟ ଟସ୍ ଜିତିବ ସେ ଫାଷ୍ଟ ବୋଲିଂ କରିବ, କାରଣ ସେ ଜାଣିଛି ଗୋଟେ ଦିନରେ ସେ ଆଉଟ୍ କରିପାରିବ। ସେକେଣ୍ଡ ଡେରେ ଖରା, ଖରାରେ ଟିକେ ସିମର ମାନଙ୍କୁ ଟିକେ କମ୍ ସାହାଯ୍ୟ ମିଳିବ, ଯାହାଦ୍ୱାରା କି ସେମାନେ ଭଲ ଭାବରେ ବ୍ୟାଟିଂ କରିପାରିବେ, ରନ୍ କରିପାରିବେ। ସେଇ ଗୋଟେ ଦିନ ରନ୍ କରିବାର ଦିନ ଅଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଯେତିକି ରନ୍ ହବ, ତାପରେ କୋହଲା ପାଗ କରିବ, ସିମର ମାନେ ୱିକେଟ୍ ଉପରେ ୱିକେଟ୍ ନେବେ। ଆଉ ଆମର ଯୋଉ ସ୍ପିନର ବି ଅଛନ୍ତି, ଅଶ୍ୱିନୀ ହୁଅନ୍ତୁ କି ରବୀନ୍ଦ୍ର ଜାଡେଜା, ତାଙ୍କର ବଲ୍ ବି ଫାଷ୍ଟ ଯାଏ, ତ ସେମାନେ ବି ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିପାରନ୍ତି ନ୍ୟୁଜିଲାଣ୍ଡ ଟିମ୍ ପାଇଁ। ତ ପ୍ରଶ୍ନ ହେଉଛି ଯେ ଟସ୍ ଜିତିକି ଯିଏ ବି ଫାଷ୍ଟ ବୋଲିଂ ନେବ, ସେଇ ଟିମ୍ଟା ଜିତିବାର ସମ୍ଭାବନା ବେଶୀ ହେଇଯାଉଛି, କାରଣ 4 ଦିନ କୋହଲା ପାଗ ରହୁଛି, ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି, ଗୁଗଲର ୱେଦର ରିପୋର୍ଟ ଯାହା କହୁଛି। ତ ସେକେଣ୍ଡ ଡେରେ ଯେଉଁ ଟିମ୍ଟା ବ୍ୟାଟିଂ କଲା, ସିଏ ମ୍ୟାକ୍ସିମମ୍ ରନ୍ କରିପାରିବ। ଆଉ ସେକେଣ୍ଡ ଡେ ହେଉଛି ଇମ୍ପୋର୍ଟାଣ୍ଟ। ସେଇ ସେକେଣ୍ଡ ଡେରେ ହିଁ ରନ୍ ହବ, ସେଟା ଜିତା ହାରାକୁ ଫେସଲା କରିବ। ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।